ନମସ୍ତେ। ଆଗରୁ ଆମେ ଆଲୋଚନା କରିଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ତା ସହିତ ଆମର ସନ୍ଥ ହାଡ଼ିଦାସଙ୍କର ଏବଂ ତାପରେ ସନ୍ଥ କବି ଭୀମ ଭୋଇଙ୍କର। ତ ଆଜି ଆମେ ଦେଖିବା ଭବିଷ୍ୟତ ମାଳିକାରୁ। ବର୍ତ୍ତମାନ ହାତରେ ଅଛି ଭବିଷ୍ୟତ ମାଳିକା ପୁସ୍ତକ। ଭବିଷ୍ୟତ ମାଳିକା ପୁସ୍ତକ ଅଛି ମୋ ହାତରେ ଏବେ। ତ ଏଠି ଆମର ବଳରାମ ଦାସ କ'ଣ ଲେଖିଛନ୍ତି ଶୁଣିବା ଯେ ଭୈରବ ଡାକ ହାତେ ଜାଣ ଭୁବନେଶ୍ୱରୀ ପ୍ରମାଣ। ତ ଭୁବନେଶ୍ୱରରୁ ଭୈରବୀଙ୍କ ଡାକ ହେବ, କ'ଣ ଡାକ ହେବ କ'ଣ ତ ଆମେ ଜାଣିନେ। ତ ଯାଜପୁର ଯାଏ ଶୁଭିବ, ବିରଜା ଖବର ବାତିବ। ତ ସେଇ ଯେଉଁ ଭୈରବୀ ଡାକ ହେବ ଯାଜପୁରକୁ ଶୁଭିବ, ପୁଣି କ'ଣ ହେବ ନା ଗହିରା ଟେକିରି ପୁରିବ, ବିରଜା ଆସନ କମ୍ପିବ, ଚିତ୍ତ ଉତ୍ପଳା ନଦୀ ତୀରେ ଦୁର୍ଗା ଯେ ଭଗବତୀ ଠାରେ। ସେ ଚିତ୍ତୋତ୍ପଳା ନଦୀ ବର୍ତ୍ତମାନ ମହାନଦୀର ଅନ୍ୟ ହେଉଛି ଚିତ୍ତୋତ୍ପଳା। ତ ଚିତ୍ତୋତ୍ପଳା ନଦୀ କୂଳରେ ବର୍ତ୍ତମାନ ବସିଛି ମୁଁ ଏଠି। ଆଉ ଦୁର୍ଗା ଏଠି ଅଛନ୍ତି, ଆମର ଆଦିଶକ୍ତି ଯେ ଭଗବତୀ ମା, ତାଙ୍କ ଯେଉଁ ଦୁର୍ଗାଙ୍କ ମା ଦର୍ଶନ କରିବେ ଯାଇକରି। ତ ଦୁର୍ଗାଙ୍କୁ ଦର୍ଶନ କଲେ, ତାପରେ ସେ ଗୋଟେ ଚିହ୍ନ ଦେଲେ, କାଠ ମାଳିଆ ଦାସେ ଜାଣ 80 ସହସ୍ରଟି ପ୍ରମାଣ। ତ କାଠ ମାଳିଆ, କାଠ ମାଳିକୁ ମାନେ ପିନ୍ଧିଥାନ୍ତି ତୁଳସୀ କାଠର ମାଳ। ଆମର ଏଠି ଇସ୍କନ ମନ୍ଦିର ଅଛି, ତାଙ୍କର 80,000 କାହିଁକି ଲକ୍ଷ ଲକ୍ଷ ଭକ୍ତ ତାଙ୍କର। ଏବଂ ସେ କ'ଣ କରିବେ, ସେଇ ଯେଉଁ ଭକ୍ତମାନେ ଥିବେ 80 ସହସ୍ରଟି ପ୍ରମାଣ ଏକାକ୍ଷର ପ୍ରଶ୍ନ ହେବ, ଦେବୀ ଯେ ଉଭା ହୋଇଥିବ। ତ ଏଠି ଦେବୀ ଯେଉଁ ଆମର ଦର୍ଶନ କରି ଦୁର୍ଗା ସେ ଉଭା ହେଇଛନ୍ତି ଏଠି, ମାନେ ତାଙ୍କୁ ମାଟି ଭିତରୁ ବାହାରିଲେ ଏବଂ ତାଙ୍କୁ ସ୍ଥାପନା କରିছে। ଏକାକ୍ଷର ଆମର ଯେଉଁ ଦେଉଛୁ ଆମେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜଣ ବୁଝାଇଦେବେ ଦେବୀ ଯେ ସେ ମହାପୁରୁଷ ଅଷ୍ଟମ ଯାହା ଲେଖିଛନ୍ତି। ତ ସେଇ ଯନ୍ତ୍ରଟି ଏବଂ ମନ୍ତ୍ରଟି ହେଉଛି ଓମ୍ ଶକ୍ତିମା, ତାକୁ ଆମେ ଦେଉଛୁ। ତ ସିଏ କହିଲେ ଏକାକ୍ଷର ପ୍ରଶ୍ନ ହେବ, ଦେବୀ ଯେ ଉଭା ହୋଇଥିବ, କେହି କହିଲେ ନପାରିବେ, ଦୁର୍ଗା ଖପରେ ପଡ଼ିବେ। ତ ଯିଏ ସେ ମନ୍ତ୍ରକୁ ଧାରଣ ନ କରିବ ସେ କ'ଣ କରିବେ, ଦେବୀ ଖପରେ ପଡ଼ିବ। ଆପଣ ଡରନ୍ତୁ ନାହିଁ, ଆପଣ ନ ଗ୍ରହଣ କରନ୍ତୁ, କିଛି ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ରାମଦାସ ଭକ୍ତ ପଚାରିଛନ୍ତି ଅଚ୍ୟୁତାନନ୍ଦକୁ, ପ୍ରଭୁ ଏଇ ଯେଉଁ ଏକାକ୍ଷର କହିକି ତାପରେ ଗୋଟେ ଯନ୍ତ୍ର ଓମ୍ ଶକ୍ତିମା ବୋଲି କହିଲେ, ଏ ଶକ୍ତିଟା କ'ଣ? ତ କହିଲେ କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମାଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ଏକ ଶକ୍ତି। ତ ତାପରେ କହିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବ, ତା ପାଖରେ ରଖିବେ, ଯେ ଜଣ ବୁଝାଇ ଦେବେ ଦେବୀ ଯେ ବୁଝିବେ। ତ ଏହି ମନ୍ତ୍ରରେ ଯେଉଁମାନେ ଦେବୀଙ୍କୁ ପ୍ରାର୍ଥନା କରିବେ, ସେତେବେଳେ ଦେବୀ କ'ଣ କରିବେ, ବୁଝିବେ, ତାଙ୍କୁ ଆଶୀର୍ବାଦ ଦେବେ। ତାପରେ ସେ କ'ଣ କହୁଛନ୍ତି ଯେ ସେଠାରେ ଭାଗବତ ହେବ, ଗୁପତ ହ୍ରାସ ଲାଗିବ। ତ ଗୁପତ ହ୍ରାସ ଲାଗିବ, ଗୁପ୍ତ ହେଉଛି କାହିଁ, ଏହା ନାଁ ହେଉଛି ଗୁପ୍ତ ହୀରାକୁଦ ଟିକରା। ହୀରାକୁଦ ହେଲା ସ୍ତମ୍ଭ, ତା ପାଖରେ ହେଉଛି ଗୁପ୍ତ ସ୍ଥଳ, ଗୁପ୍ତରୁ ଗୁ ନିଆ ହେଲା, ହୀରାକୁଦରେ ହୀରା ନିଆ ହେଲା, ଟିକରା ଟିକରା ଏଠି ବୃକ୍ଷଲତା କିଛି ନଥିଲା। ତ ସମୟକ୍ରମେ ସବୁ ବୃକ୍ଷଲତା ଶୁଖିଲା ଗଛ କଅଁଳିବ ହେବ ଏସବୁ ତ କହିଥିଲେ, ଠିକ୍ ଅଛି। ତାପରେ ସେ କହୁଛନ୍ତି ଯେ ଯଜ୍ଞ ହେବ ସେଇଠାର ସ୍ୱର୍ଗରୁ ଦେବତା ଆସିବେ, ଯଜ୍ଞ ହେବ ସେଇଠାରେ। ତ ବର୍ତ୍ତମାନ ଆମର 2903ତମ ଯଜ୍ଞ, 4ତମ ଯଜ୍ଞରେ ବର୍ତ୍ତମାନ ସାପ୍ତାହିକ ଯଜ୍ଞ ଚାଲିଛି। 6 ଦିନ ଯଜ୍ଞ ହେବ, ପୂର୍ଣ୍ଣାହୁତି ପଡ଼ିବ ରବିବାର ଦିନ। ଏବଂ ଏଠି ହେଉଛନ୍ତି କ'ଣ, ଭଗବାନ ଶ୍ରୀରାମ ଧନୁ ଧରିଲେ, ଏଠି ବ୍ରହ୍ମାସ୍ତ୍ର ଧରିଲେ। ତ ଇଏ ହେଉଛନ୍ତି କର୍ମଭୂମି ରାମଙ୍କର। କ'ଣ ହେଇଛି କଳ୍କୀ ଅବତାରରେ କର୍ମଭୂମି, କିନ୍ତୁ ରାମଲାଲ ଆମର ଯେଉଁ ଦର୍ଶନ କଲେ, ମୁଁ 251 ଏପିସୋଡ଼ ଛାଡ଼ିଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ, ଦୁଇ ଜଣଙ୍କ ଫଟୋ ଦେଇକି ମୁଁ ଛାଡ଼ିଛି। ତ ରାମଲାଲ ସେ କ'ଣ କରେ, ସେଟା ହେଉଛି ତାଙ୍କର ଜନ୍ମଭୂମି। ତ ଜନ୍ମଭୂମିଟା ବର୍ତ୍ତମାନ ହେଉଛି କ'ଣ ନା, ମୁଁ ତାପରେ ଲେଖିଥିଲି ଘରେ ଘରେ କଳ୍କୀ ବୋଲିକିରି। ତ ଭଗବାନ ଏଇ ଯେଉଁ କଳିର ପ୍ରବେଶ, କଳ୍କୀ ଅବତାର କ'ଣ ଘର ଘରକୁ ଯିବେ, ଯାଇକିରି କ'ଣ କରିବେ ନା ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହେବେ ସୁଖଭୋଗୀ।
ତ ସେଇ କଳ୍କୀ ଭଗବାନଙ୍କର ଅଙ୍ଗ ବାସନା ତ ସମସ୍ତ ଅଙ୍ଗରେ ପ୍ରବେଶ କରିବେ। ତ ସେତେବେଳେ କ'ଣ ହେବେ ନା ସମସ୍ତେ ସୁଖ ଭୋଗିବେ, ଅର୍ଥାତ୍ ଦୁଃଖ କଷ୍ଟ ଇତ୍ୟାଦି ସମସ୍ତ ଲାଘବ କରିବେ। କିନ୍ତୁ ଆମର ଗୋଟେ ଧାରଣା, କଳ୍କୀ ଅବତାର ଖଣ୍ଡା ଧରିବେ, ଘୋଡ଼ା ଉପରେ ବସିବେ। ଯେମିତି ଆମର ସେଠି ଫଟୋଟି ଅଛି, ଆପଣ ଦେଖନ୍ତୁ ଯାଇକରି ଆମର ପ୍ରଭୁଙ୍କର। ତ ଯଜ୍ଞ ହେବ ସେଇଠାରେ, ସ୍ୱର୍ଗରୁ ଦେବତା ଆସିବେ। ତ 33 କୋଟି ଦେବାଦେବୀ ଆସି ସ୍ଥାନରେ ସବୁ ରହିସାରିଲେଣି। ଖଣ୍ଡା ଯେ ତହୁଁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ଖଣ୍ଡା ଯେ ତହୁଁ ଜାତ ହେବ, ତ ଖଣ୍ଡା ଏଇ ଲିମ୍ବ ବୃକ୍ଷ ମୂଳରୁ ଜାତ ହେବାରେ ଭୀମ ଭୋଇ ଲେଖିଲେ, ଲିମ୍ବ ବୃକ୍ଷ ଯେ ତା ଖୋଳିଲେ, ଲମ୍ବ ଯେ ଥିବ ପୁଡ଼ିସିରେ, ଲୟ ଲଗାଏ ଗୁରୁ ପାଦେ, ଲମ୍ବ ମୌଳି ଅନୁବାଦେ, ଲକ୍ଷଣବନ୍ତ ସେ ପୁରୁଷ, ଲକ୍ଷ୍ୟ ଭଗତରେ ଦାସ। ଲକ୍ଷ୍ୟବନ୍ତ ଯିଏ ଦାସ ହେଇଥିବ, ଯିଏ ଲକ୍ଷଣବନ୍ତ ହେଇଥିବ, ଏସବୁ ସେ ଅନୁବାଦ କରିବ ସେ ଖଣ୍ଡାଟି କ'ଣ ବୋଲିକିରି। ଯେମିତି ଇଂରାଜୀରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ, ସେମିତି ଏ ଲମ୍ବା ବସ୍ତୁଟା କ'ଣ ତାକୁ ଯଦି ଆମେ ଅନୁବାଦ କରିବା, ଅର୍ଥାତ୍ ଭାବିବ ଯେତେ ହେଲେ ସିଏ ଦେଖିପାରିବ ଯିଏ ଗୁରୁଙ୍କ ପାଦରେ ଲୟ ଲଗେଇବ। ତାପରେ ଆଉ ଗୋଟେ କହୁଛନ୍ତି ଯେ ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ଯଦି ଆମେ କଳ୍ପନା କରିବା ଖଣ୍ଡା ଧରିବେ, ଘୋଡ଼ା ଉପରେ ବସିବେ, ପ୍ରଭୁ ବାହାରିବେ, ତାହେଲେ କ'ଣ ହେବ? ଇନ୍ଦ୍ର ଅଶ୍ୱ ଦେଇକି ଯିବେ। ତ ଇନ୍ଦ୍ର ଯେଉଁ ଅଶ୍ୱ ଯେଉଁ ଯଜ୍ଞ କୁଣ୍ଡରୁ ବାହାରିବ, ସେ ଯଜ୍ଞ ମଣ୍ଡପ ତିଆରି ଚାଲିଛି। ଟିକେ ଯଜ୍ଞ ମଣ୍ଡପ ପାଖକୁ ଚାଲନ୍ତୁ, ଗୋଟେ ଝଲକ ଦେଖି ଆସିବା ଯାଇକି। ତ ଦିନ ଗଡ଼ି ଗଡ଼ି ଚାଲିଛି ଏବଂ ଯଜ୍ଞ ମଣ୍ଡପ ନିର୍ମାଣ କର୍ମ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ତ ଯେଉଁ ଶୁଭ ଲଗ୍ନ ଆସିବ, କେବେ ଆସିବ, କ'ଣ ହେବ, ସେ ଦେବୀ ହିଁ ଜାଣିଥିବେ। ତ ବର୍ତ୍ତମାନ ଆସନ୍ତୁ ଯଶୋବନ୍ତ ଦାସଙ୍କ ମାଳିକାର କିଛି ଶୁଣିବା ଆମେ। ଶୁଣ ସୁଜ୍ଞ ଜନେ ମହିମା ରସ, କଳକି ରୂପଟି ସେ ଜଗଦୀଶ। କଳକି ରୂପରେ ସେ ଜଗଦୀଶ, ସେ ପ୍ରଭୁ ସେ କଳକି ରୂପରେ ଆସିବେ। ଗୁପତେ ରହିବେ ଗୁପତ ଭୂଇଁ, ସବୁ ଭକତକୁ ସଙ୍ଗରେ ଲଇଁ। ତ ଗୁପ୍ତ ଭୂଇଁ, ଏଟା ହେଉଛି ଗୁପ୍ତ ହୀରାକୁଟ ହୀରା ଟିକରା ବା ଗୁପ୍ତ ହୀରାକୁ ଟିକରା। ତ ଗୁପ୍ତ ରହିବେ ଗୁପ୍ତ ଭୂଇଁ, ଯେଉଁଟାକି ଆମର ଭୀମ ଭୋଇ ଲେଖିଲେ ଯେ ପ୍ରଭୁ ପଚାରିଲେ, ପ୍ରଭୁ ସ୍ଥାନଟା ମୋତେ ଟିକେ କୁହନ୍ତୁ ନା। ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡୁଥିବ, ଦଣ୍ଡାମାଳ ପ୍ରତି ଗୁପତରେ ପ୍ରଭୁ ଖେଳ କରୁଥିବେ, ଭକ୍ତଙ୍କୁ ଭାବେ ଯେ ଗର୍ଜନ ଗାଜ ପଡ଼ିବ, ଗର୍ଜନ ଶୁଣାଉଥିବ ଗାଡ଼ି ଗଲାବେଳେ, ମେଣ୍ଢା କଟା ଚାଲିଛି, ଆପଣ ଆସି ସବୁ ଦେଖିବେ। ଏବେ ଗୁପ୍ତ ତ ଗୁପ୍ତଟା ଚାଲିଛି। ତ ସେମିତି ଆମର ଯଶୋବନ୍ତ ଦାସ କ'ଣ କହୁଛନ୍ତି? ଶାଖା ଅଙ୍ଗେ ହେ ହରି ହେବେ ପ୍ରକାଶ, ଲୀଳାରେ ମନ୍ତେ ସେ ହେବ ରାହାସ, ଖେଳିବେ ବିରଜା ମଣ୍ଡଳ ଘେନି, ମହାନଦୀ ଠାରେ ଗୁପତ ଭୂମି। ତ ବିରଜା ମା ଆସିବେ। ଆମର ଦେଖିବା ଲକ୍ଷ୍ମୀନଗର ପାଖରେ ଆଗରୁ ମୁଁ ଛାଡ଼ିଛି, ମା ବିରଜା ଆସି ରହିସାରିଲେଣି। ଏବଂ ତା ସହିତ ଆମର କ'ଣ ହେଉଛି ନା ଗୁପତ ଭୂମି। ଏଟା ହେଉଛନ୍ତି ସେ ଗୁପତ, ଗୁପତ ରହିବେ ଗୁପତ ଭୂମି। ତାପରେ ପୁଣି କହୁଛନ୍ତି, ଏଥି ମଧ୍ୟରେ ହେ ବନାନା ଖେଳ, ଚୌପାଶେ ଥିବେ ଗୋପୀ ଗୋପାଳ, ପଦ୍ମର କେଶର ଗୁପତ ଭୂଇଁ, ଚୌପାଶେ ଗୋପୀ ପାଖୁଡ଼ା ତହିଁ। ତ ଏ ସ୍ଥାନରେ ଗୋପୀ ଗୋପାଳ, ଆମେ ଯେଉଁଟା କହିଲେ ସତ୍ୟରେ ତପି, ତୃତୀୟରେ ଗୋପୀ, ତୃତୀୟରେ ହେଉଛନ୍ତି କପି ହେଲା। ସତ୍ୟରେ ତପି, ତୃତୀୟରେ ହେଲେ କପି ଏବଂ ଦ୍ୱାପରେ ହେଲେ ଗୋପୀ। ବର୍ତ୍ତମାନ ହେଉଛି କ'ଣ ନା ସମସ୍ତ ଭକ୍ତମାନେ। ତ ଭକ୍ତମାନେ ହେଇକରି ଗୁପ୍ତ ଭୂମିରେ ଦେବୀ ଦୁର୍ଗା ସେ ସ୍ଥାନରେ ଥିବେ, ପ୍ରଭୁ ଜଗଦୀଶ ସେଠାରେ ଥିବେ ଏବଂ ଆମର ଏ ଯେଉଁ ଖଣ୍ଡା ବାହାରିବ ଦେବୀ ଦୁର୍ଗା ସେ ଥିବେ। ଏସବୁ ଚିହ୍ନମାନ ସବୁ ଯାହା ଯାହା ଦେଇଥିଲେ, ଏସବୁ ଗୁଡ଼ିକ ଆମର ଏ ସ୍ଥାନରେ ଗୋଟି ଗୋଟି ହୋଇ ପ୍ରମାଣିତ ହେଉଛି। ତେଣୁକରି ଆସିବେ, ଦେଖିବେ। ଆଉ ଏ ଯେଉଁ ସତ ମିଛର ଦୁନିଆ, ଅନେକ ମିଥ୍ୟା ପ୍ରଚାର ସବୁ ହେଉଛି। ଏଇ ହୀରାକୁଦ ବନ୍ଧ ଭାଙ୍ଗିଯିବ, ଏଇ ଚିତଳ ମାସ ଆସିଲା, ଏଇସବୁ ରାକ୍ଷସଟେ ବାହାରିଲା, ଏଇସବୁ ନାନା ପ୍ରକାର ଜିନିଷ ସବୁ ପ୍ରଚାର ପ୍ରସାର ସବୁ ଚାଲିଛି। ଗୋଟେ ଛୁଆକୁ ଦେଖେଇ କହୁଛନ୍ତି ଏଇ କଳ୍କୀ ଅବତାର ହେଇଗଲେ। ତ ଏଇସବୁ ଗୁଡ଼ିକ ମିଥ୍ୟା ପ୍ରଚାର ନ ପଶି ସତ୍ୟର ଅନୁସନ୍ଧାନ କରିବା ଏବଂ ପ୍ରଭୁ ଶ୍ରୀରାମ ବର୍ତ୍ତମାନ ଆସି ସାରିଲେଣି। କର୍ମଭୂମିରେ ପ୍ରଭୁ ଶ୍ରୀରାମ ଏବଂ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମ। ତେଣୁକରି ସେ ହିଁ ତାଙ୍କର ଯେଉଁ କଳ୍କୀ ରାମ ରୂପରେ ବାହାରିବେ। ତାଙ୍କର ଲୀଳା ଖେଳ ବର୍ତ୍ତମାନ ସର୍ବତ୍ର ବର୍ତ୍ତମାନ ଚାଲିଛି। ତ ନୂତନ ଯୁଗ ଆରମ୍ଭ ହେଲା ଏବଂ ଦୀପାବଳି ସର୍ବତ୍ର ପ୍ରଜ୍ୱଳିତ ହେଲା ଗତକାଲି। ଏବଂ ଆମେ ସତ୍ୟକୁ ଗ୍ରହଣ କରି ସତ୍ୟ ପଥରେ ଆମେ ଯାତ୍ରୀ ହେବା। ଧନ୍ୟବାଦ।